ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ କିଛି ମିଠା ପ୍ରସ୍ତୁତ କରିବା ଘରେ, ଅଥେଣ୍ଟିକ୍ ଓଡ଼ିଶା ଫେମସ୍ ଛେନା କେକ୍। କେମିତି ଏଇ ମିଠା ରେସିପିଟି ଆମେ ଘରେ ବନେଇ ପାରିବା, ତାହେଲେ ଦେଖି ନିଅନ୍ତୁ। ପ୍ରସ୍ତୁତ କରିବା ଏବେ ପ୍ରଥମେ ଛେନା। ମୁଁ 3 ପ୍ୟାକେଟ୍ କ୍ଷୀରକୁ ନେଇକରି ତାକୁ ଏମିତି ସିଝଉଛି। ଦେଖନ୍ତୁ ଆପଣମାନେ, 3 ପ୍ୟାକେଟ୍ କ୍ଷୀର ହେଲା 1.5 ଲିଟର। ଆମେ ଏମିତି ସିଝେଇବା, ବାରମ୍ବାର ଗୋଳଉଥିବା ତଳେ ନ ଲାଗିବା ପାଇଁ। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ରେସିପିଟି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଷୀର ଫୁଟିଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାପରେ ଢାଳିଦେବା ଭିନେଗାର। ଅଧା କପ୍ ଭିନେଗାରକୁ ନେଇକି ମୁଁ ଛେନା ଛିଡ଼େଇଛି, ଦେଖନ୍ତୁ। ଆପଣ ଚାହିଁଲେ ଲେମ୍ବୁ ରସ ଦେଇକି ବି ଛେନା ଛିଡ଼େଇ ପାରିବେ। ଘରେ ଥିବା ସବୁ ଜିନିଷକୁ ନେଇକି ଆମେ କେମିତି ସୁନ୍ଦର ମିଠା ରେସିପିଟି ତିଆରି କରିପାରୁଛେ। ଏବେ ଦେଖନ୍ତୁ, ଛେନା ଆମର ଛିଡ଼ିଗଲା। ତାକୁ ଗୋଟିଏ ଧଳା କପଡ଼ାରେ ମୁଁ ତାକୁ ଏବେ ଛାଣି ଦେଉଛି। ତା ଉପରେ କିଛି ଥଣ୍ଡା ପାଣି ଦେଇଦେବା। ଏଇ ଛେନାକୁ ଆମେ ବେଶୀ ଥଣ୍ଡା କରିବାକୁ ଦେବାନି, ତାକୁ ଆମେ ଗରମ ଗରମ ପ୍ରସ୍ତୁତ କରିବା। ଗୋଟିଏ ଥାଳିରେ ମୁଁ ତାକୁ ନେଇଗଲି। ତାକୁ ହାତରେ ଏମିତି ଆମେ ମାକ୍ସ କରିଦେବା। 300 ଗ୍ରାମ ପାଖାପାଖି ହେବ ଛେନା। ଆଉ ସେଥିରେ ଦେଇଦେବା ବଡ଼ 2 ଚାମଚ ସୁଜି। ଆଉ ଚିନି ଏବେ ଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଚିନି ଦିଅନ୍ତୁ, ଯାହାକୁ ଯେତିକି ମିଠା ଦରକାର। ମୁଁ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଶୀଘ୍ର ମେଲ୍ଟ ହେବା ପାଇଁ। ମୁଁ 3 ଚାମଚ ଚିନି ଦେଲି ଆଉ 1 ଚାମଚ ଗୁଜୁରାତି ପାଉଡ଼ର ଦେବା, 1 ପିଞ୍ଚ ଲୁଣ ଦେବା। ମିଠା ଜିନିଷରେ ଲୁଣ ଦେବା ନିହାତି ଦରକାର। ଆଉ ସେଥିରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିଛି, ଆଲମଣ୍ଡ ଆଉ କାଜୁ। ଆପଣଙ୍କ ହିସାବରେ ଆପଣ ଦିଅନ୍ତୁ ଡ୍ରାଏ ଫ୍ରୁଟ୍। ତାକୁ ଭଲକି ଏବେ ମିଶାଇଦେବା। ତାପରେ କିଛି ଘିଅ ଦେବା। ତାପରେ ଏବେ ଆମକୁ ଶୁଖିଲା ଲାଗିଲା ତ ଆମେ ଛେନା ପାଣି ଟିକେ ଦେଇକି ତାକୁ ଟିକେ ସଫ୍ଟ କରିବା। ସୁଜିଟା ଛେନାରେ ଦେଲେ ଭଲ ଟିକେ ବାଇଣ୍ଡିଂ ହୁଏ।
ଆକୁ ବେଶୀ ଚକଟିବାନି, 5 ମିନିଟ୍ ମାତ୍ର ଚକଟିବା।
ଏବେ ଦେଖନ୍ତୁ, ମୁଁ ପ୍ରେସର ଗୋଟେ ବଡ଼ ପ୍ରେସର ନେଲି ଆଉ ସେଥିରେ କିଛି ଲୁଣ ଦେଇକି ସେଥିରେ ଗୋଟିଏ ଷ୍ଟାଣ୍ଡ ଦେଲି। ପ୍ରେସରରୁ ଆମେ ରବରଟା କାଢ଼ିଦେବା, ହୁଇସିଲ୍ ବି କାଢ଼ିଦେବା। ତାକୁ କିଛି ସମୟ ଦେବା ଗରମ ହେବା ପାଇଁ। ଏମିତି ଗୋଟେ ଟିନ୍ ନେଇକି ସେଥିରେ କିଛି ଘିଅ ଲଗାଉଛି ଆଉ ଶାଳ ପତ୍ରରେ ମୁଁ କରୁଛି, ଆପଣ ଚାହିଁଲେ କଦଳୀ ପତ୍ରରେ ବି କରିପାରିବେ। ସେଇ ପତ୍ରରେ ଆମେ କିଛି ଘିଅ ଏବେ ଲଗାଇଦେବା ଆଉ ଟିକେ ଚିନି ଲଗାଇଦେବା ତା ଦେହରେ। ସେ ମିଶାଇ ରଖିଥିବା ଛେନାକୁ ଏବେ ଦେଇଦେବା ତା ଉପରେ। ତା ଉପରେ ଘିଅ ଟିକେ ଆଉ ଲଗାଇଦେବା, ବାସ୍ନାଟା ଭଲ ଆସିବ। ଟିନ୍ଟାକୁ ଏବେ କୁକର୍ରେ ଦେଇଦେବା ଆଉ କଭର୍ ବନ୍ଦ କରିଦେବା। ଆପଣମାନେ ଚାହିଁଲେ କରେଇରେ ବି କରିପାରିବେ। ମୁଁ ଏମିତି ଗୋଟେ ବଡ଼ ପ୍ରେସର୍ ନେଇକି କରିଛି। ତାପରେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା 40ରୁ 45 ମିନିଟ୍। ଏବେ ଦେଖନ୍ତୁ, 45 ମିନିଟ୍ ପରେ ଆମର ତିଆରି ହେଇଯାଇଛି ଛେନା କେକ୍। ତାକୁ କିଛି ସମୟ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା।
ତାପରେ ଏବେ ଦେଖନ୍ତୁ କେତେ ସୁନ୍ଦର ଘରେ ଆମର ଛେନା କେକ୍ ପ୍ରସ୍ତୁତ ହୋଇଗଲା। ପତ୍ରଟି ଆରାମସେ ବାହାରି ଯାଉଛି। ଚାଲନ୍ତୁ, ଏବେ ତାକୁ କଟ୍ କରିବା। ଦେଖନ୍ତୁ, କେକ୍ଟି ଭିତରୁ କେତେ ସୁନ୍ଦର ସ୍ପଞ୍ଜି ଆଉ ଉପରୁ ହାର୍ଡ଼ ହେଇଛି। ଆପଣ ଏମିତି ରାକ୍ଷୀ ପୂର୍ଣ୍ଣିମାରେ ନିଶ୍ଚୟ କରନ୍ତୁ ଘରେ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର କରନ୍ତୁ। ହାପି ରାକ୍ଷୀ ପୂର୍ଣ୍ଣିମା।